ଆଉ ଲେଖୁନୁ 12 ତାରିଖ, କ୍ୟାଲେଣ୍ଡର ଚିତ୍ର କରିଦେ 20 ତାରିଖ ଯାକେ।
ଆରେ, 8 ତାରିଖ କାଇଁ ଲେଖ?
8 ତାରିଖ ତ ଆଜି। କାଲି ମୋ ଦରମା ପାଳିଟା, କାଳେ ଆପଣଙ୍କର ତ କିଛି ମନ ରହିନା, ସେଇଥିପାଇଁ 8 ତାରିଖଟା ଲେଖିଲି, ଆପଣଙ୍କ ମାଇଣ୍ଡରେ ଚାଲିବ। ଆଉ ଆପଣ ବିଶ୍ୱାସ କରିବେନି, ମୋର ଜଣ ବାହାଘର ହେଲା ଚଉଠି, ତା ପୂର୍ବ ଦିନ ମୁଁ ଲେଖିଥିଲି ଆଜି ହେଲା ତୃତୀୟ ରାତି।
ଓହୋ, ତାପରେ ଚଉଠି ଦିନ ଲେଖି ଦେଇଥିବ ଆଜି ଚତୁର୍ଥୀ ରାତି। ଆଉ
ବାହାଘର ଯୋଉ ଗେଟ୍ର ଆମର ଲେଖା ହେଇଥିଲା, ମୋ ଏପଟେ ଗାଲାରେ ଲେଖା ହେଇଥିଲା ରୁକୁଣୀ ସହିତ ଟୁଙ୍ଗା।
ଆଉ ଗାଲରେ ଲେଖିଦେଇକି ବାହା ହେଇଗଲୁ। କେତେ ବୁଦ୍ଧି ଦେଖୁଛ ତ।
ମନେ ନ ରହିଲେ।
ନାଇଁ, ଟୁଙ୍ଗାଟା ଭଲ ପିଲା। କାମ ଦେଖ ତାର କେତେ ଯତ୍ନରେ ସେ କରୁଛି।
ଆଜ୍ଞା, ଚୁଙ୍ଗା ଫୋନ କରିଥିଲା କି?
ତୁ ସେଇଟା ଦୂରରେ କହୁନୁ, ମୁଁ କଣ କାଲ? ଟୁଙ୍ଗା ଫୋନ କରିଥିଲା। ଭାଇ, ଚୁଙ୍ଗାକୁ ଚିହ୍ନିଛ?
ନାଇଁ, ମୁଁ ଚିହ୍ନି। ଦେଲ ମୋବାଇଲଟା।
ହେଇ, ମୁଁ ଟିକେ ଯାଉଛି ଗାଧେଇକିରି ଆସୁଛି। ଆଁ?
ବାବୁ, ବାବୁ।
କଣ ହେଲା? ଏ, କଣ ନିଆଁ ନେଇଗଲା ନା କଣ? ଚା ତ ଆଣିବୁ। ବାବୁ ବାବୁ ଯେମିତି ଚିଲଉଛୁ, ଘରେ ନିଆଁ ଲାଗିଗଲା ଭଳିଆ।
ସବୁ ଡରିଗଲେ।
କାଇଁ ତମେ ସୁଡ କିନି ହଉଛ? ସେ ଧଡ଼କିନି ଡେଇଁ ପଡୁଛି।
ମଲା, ମୁଁ କଣ ମୋର ହେଇଯାଉଛି।
ଏ, ଟୁଙ୍ଗା, ମୁଁ କଣ ଫୁଲ ଗଛ?
ନାଇଁ, ବାବୁ ବୁଝିପାରୁନାହାନ୍ତି, ବର୍ତ୍ତମାନ ସମୟ ଭଲ ନାହିଁ। ଆପଣଙ୍କର ଦେହ ପ୍ରତି ଯତ୍ନ ନେବା ମୋର କର୍ତ୍ତବ୍ୟ ଏବଂ ପରମ କର୍ତ୍ତବ୍ୟ।
ଦେଖିଲ?
ପରମ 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 କର୍ତ୍ତବ୍ୟ।
କେତେ ପୁରା ଭାଷଣ ଦେଲା ଭଳି ସେ।
ଆଉ ଚିନି, ଚା ପତି, କ୍ଷୀର ଆମର ଯାଉଛି। ଯା।
ହଉ, ଦେଖୁଛ ତ? ଧର, ମୁଁ ଟିକେ ଗାଧେଇକିରି ଆସେ।
ଆଉ ମୁଁ ବି ଯାଉଛି ରୋଷେଇ।
ଏ ଶୁଣ ଶୁଣ, ଆଜି କଣ ରୋଷେଇ କରୁଛ?
କାଙ୍କଡ଼।
କାଙ୍କଡ଼? କାଙ୍କଡ଼? ଆଉ କିଛି ରୋଷେଇ ନାହିଁ, ଖାଲି ସେ କାଙ୍କଡ଼?
ତମେ ବୁଢା ମାଙ୍କଡ଼।
କଣ, ମୁଁ ବୁଢା ମାଙ୍କଡ଼?
ଆଉ କଣ? ପରିବା ହାଟରୁ ଯାହା ଆଣିଲ ମୁଁ ସେୟା ରୋଷେଇ କରିବି।
ହଁ, ମତେ ସେମିତି କଥାବାର୍ତ୍ତା କରିବନି। ବୁଢା ମାଙ୍କଡ଼।
ବୁଢା ମାଙ୍କଡ଼ ନୁହଁ, କଣ ଟୋକା ମାଙ୍କଡ଼। ମୁଁ ଯାଉଛି, ମୋର ସାଢେ କେତେ କାମ ଅଛି।
ବେଳାରେ ଯତ୍ନ ଖାଲି ସଡ଼ ସଡ଼ କରି ପକଉଛି। ପୋଛି ପାଛି ହେଇ ପଳେଇ ଆସିବ।
2, 3, 4, 5, 2 4 ଶନିବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶନିବାର, ରବିବାର ଖୋଲା 2 ତାରିଖ।
ଏ ସାବୁନଟା ବାଥରୁମରେ ନାହିଁ। ଏଇ ଟୁଙ୍ଗା, ଆରେ ଟୁଙ୍ଗା, ଏ ଫିନାଇଲ ଅଛି ନେ, ସଫା ସୁତୁରା କରିବୁ। ଆରେ ରୋଷେଇ କୋଉ ଯାଏଁ ଗଲା? ଆଁ, ମୁଁ ଅଧା ଗାଧୁଆ ରହିଛି, ସାବୁନଟା କୁଆଡ଼େ ଗଲାଣି ମୁଁ ପାଉନି। ଏଟା ନ ହଜିଆ ଲୋକମାନେ, ଖୋଜିଲା ଜିନିଷ ମିଳୁନି, ନ ଖୋଜିଲା ଜିନିଷ ମୋ ଆଖି ଆଗରେ ପଡ଼ିଛି। ସେ
କମିଟି ପୂର୍ବରୁ
କାଲି ତ ଗାଁକୁ ଯିବି, ଫିନାଇଲଟା ନେଇଗଲେ ହବ। ସେ କଣ ଜାଣୁଛନ୍ତି କି? ଅଟା ହେଇଗଲା, ଫିନାଇଲ ହେଇଗଲା, ବଲ୍ଟା ନେଇ ଆମ ଗାଁରେ ବଲ୍ ଦିଟା ଦରକାର ଥିଲା, ଟ୍ୟାପ ପାଇପ୍ ନେଇଛି। ପାଇପଟା ଭାରି ଅସୁବିଧା ହେଉଛି ଗାଁରେ।
ଓହୋ, ଡେରି ହେଇଗଲାଣି, ଯିବା। ଆରେ, ଘଣ୍ଟାଟା ଏଇଠି ଥୋଇଲେ କିଏ ନେଇଗଲା ମୁଁ ଜାଣିପାରୁନି। ଏ ତ୍ରିବେଣୀ, ତ୍ରିବେଣୀ।
କଣ ହେଲା? ସବୁଦିନ ଡବଲ ବେଣୀ ଡାକ, ଆଜି କାଇଁ ତ୍ରିବେଣୀ ଡାକୁଛ?
ବାର ଅନୁସାରେ ମୁଁ ବେଣୀ ଚେଞ୍ଜ କରେ। ତ୍ରିବେଣୀ, ଚତୁର୍ବେଣୀ, ଡବଲ ବେଣୀ, ଏକ ବେଣୀ। ହଉ, ସେମିତି କାହିଁ ସଡ଼ ସଡ଼ ହଉଛ ମ? ଘଣ୍ଟାଟା ଥୋଇଥିଲି ଏଠି, ଦେଖିଛ କି?
ମୁଁ ଦେଖିନି କୋଉ ଘଣ୍ଟା ଫଣ୍ଟା, ମୁଁ ବା ବସୁଥିଲି।